ଦେଖନ୍ତୁ ସାର୍, କାରଖାନା ଖୋଲିଲା ପରେ ବହୁତ ଆମକୁ ଲୋକ ଭଲ ପାଇବା ଦେଇଥିଲେ। ତା ସହିତ ବହୁତ ଜଣ ଅଛନ୍ତି, ଭ୍ୟୁ ପାଇବା ପାଇଁ ଗୁଡାଏ ରୋଷ୍ଟିଂ କରିଥିଲେ, ଯୋଉଟାକୁ ଆମେ ପଜିଟିଭଲି ନେଇଥିଲୁ। କିନ୍ତୁ ପର୍ଟିକୁଲାରଲି ଜଣେ ଅଛନ୍ତି ଯିଏ ନିଜର ଲିମିଟ କ୍ରସ୍ କରିଦେଇଥିଲେ। ତ ଯଦି ଆମେ ତାକୁ ଜବାବ ଦେବୁ ନାହିଁ, ତାହେଲେ ଆଗର ସ୍ତ୍ରୀ ଲୋକ, ଆଗର ଝିଅ ଗୁଡା କଣ ଶିଖିବେ? ସେଇଥିପାଇଁ ଆମେ ଆଜି ଆସି ମହିଳା ଥାନାରେ ଆସି ପହଞ୍ଚିଛୁ। ସୋ ସେଇଥିପାଇଁ ଅଛୁ ଆଉ।
ଅଭିଯୋଗ ଦେଲେ?
ଆଜ୍ଞା, ଅଭିଯୋଗ ଦେଲୁ ଆଉ ସେ ଆମକୁ ସପୋର୍ଟ କରିବେ।
ଥାନା କଣ କହୁଛି?
ମୁଁ କହିଲି ପରା, ଆମର ଓଡିଶା ସରକାର, ଆମର ମହିଳା ଥାନା, ପୋଲିସ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ପୁରା ସପୋର୍ଟ କରୁଛନ୍ତି। ବାକି ଆଗର ଯାହା ବି ଅଛି, ସେଟା ଆମେ ଆମ ଓକିଲ ସହିତ କଥା ହେଇକି ଆଗରୁ ଅପଡେଟ କରିବୁ। ସେଟା ଆମେ ବି ବୁଝିପାରୁନୁ।
କିଛି ହୀନ ଲୋକଙ୍କର କଣ ମାନସିକ
ମାନସିକତା ଆମେ ବି ବୁଝିପାରୁନୁ କି କାହିଁକି ଲୋକଙ୍କୁ ଏତେ ବାଧୁଛି କି ଆମେ ଖାଇବା ପାଇଁ ହିଁ ଦଉଛୁ, କିଛି ତ ଖରାପ କାମ କରୁନୁ କି ଏତେ ଡିଫେମ କରୁଛନ୍ତି। ସୋ ସେଇଟା ବୋଧେ କିଛି ଲୋକଙ୍କୁ ବାଧି ଯାଇଛି ଆଉ ନାରୀ କେମିତି ବାହାରକୁ ପଳେଇଲା, କାମ କଲା ଆଉ ଏତେ ଫେମସ ହେଇଗଲା, ସେଇଟା ବୋଧେ କିଛି ଲୋକଙ୍କୁ କାଫି ହର୍ଟ ଫିଲ୍ ହଉଛି, ସେଥିପାଇଁ ଗୋଡଟା ଟାଣୁଛନ୍ତି ଆଉ।